ଜୟ ଜଗନ୍ନାଥ। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ। କାଳର କରାଳ ଚକ୍ର ବଳରେ, ଏ ସମାଜର ଭୌତିକ କ୍ରିୟା ବଳରେ କେତୁଗ୍ରସ୍ତ ସୂର୍ଯ୍ୟପରାଗ କାର୍ତ୍ତିକ ଅମାବାସ୍ୟା ଦିନ ଘଟୁଅଛି। ଏହାର ବିଷୟରେ ସର୍ବସାଧାରଣ ପରିଷ୍କାର ଭାବରେ ଜାଣିବାର ଆବଶ୍ୟକତା ରହିଛି। ଆମର ଆଚାର୍ଯ୍ୟ ଋଷିମୁନିଗଣମାନେ, ପାଞ୍ଜିକାରମାନେ ଏହା ଉପରେ ମତ ମଧ୍ୟ ପ୍ରଦାନ କରିଛନ୍ତି। ଅର୍ଥାତ୍ 25 ତାରିଖ ଦିନ ପରାଗ ଲାଗୁଅଛନ୍ତି। 24 ତାରିଖ ଦିନ ମାଙ୍କର ଦୀପ, ଶ୍ୟାମା ପୂଜା, ପୟାଶ୍ରାଦ୍ଧ, ଦୀପଦାନ, ଦେବ ଦୀପାବଳି ଏ ସମସ୍ତ କାର୍ଯ୍ୟ 24 ତାରିଖ ଦିନ ହିଁ ଅନୁଷ୍ଠିତ ହେବ। ପୟାଶ୍ରାଦ୍ଧ ଇତ୍ୟାଦି ଅମାବାସ୍ୟାକୁ ଧରିକିରି ଅନୁଷ୍ଠିତ ହୋଇଥାଏ। 24 ତାରିଖ ଦିନ 4:30 ପରେ ଅମାବାସ୍ୟା ଆସୁଅଛନ୍ତି। 25 ତାରିଖ ଦିନ ସନ୍ଧ୍ୟାବେଳକୁ ଅମାବାସ୍ୟା ରହୁନାହାନ୍ତି। ତେଣୁ ଏପରି ନୂଆ କଥା ନୁହେଁ, ଏପରି ଅନେକ ବାର ପଡ଼ିଛନ୍ତି। ତେଣୁ 24 ତାରିଖ ଦିନ ଦେବ ଶ୍ୟାମା ପୂଜା, ଦେବ ଦୀପାବଳି ଉତ୍ସବ, ପୟାଶ୍ରାଦ୍ଧ, ପିତୃମାତୃ ଦେବ ଋଷି ମନୁଷ୍ୟଙ୍କ ଉଦ୍ଦେଶ୍ୟରେ ତ୍ରିସନ୍ଧ୍ୟା ସମୟରେ ପୟାଶ୍ରାଦ୍ଧ, ସର୍ବସାଧାରଣ ଲୋକ ସ୍ୱ ସ୍ୱ କ୍ଷେତ୍ରରେ, ତୀର୍ଥ କ୍ଷେତ୍ରରେ, ପ୍ରଧାନ କ୍ଷେତ୍ରମାନଙ୍କରେ, ନିଜ ସ୍ୱଗୃହରେ ମଧ୍ୟ ଏ ପର୍ବ ଶ୍ୟାମା ପୂଜା, ଦେବ ଦୀପାବଳି ଉତ୍ସବ, ଦୀପଦାନ, ପୟାଶ୍ରାଦ୍ଧ ଇତ୍ୟାଦି କରିବେ। କିନ୍ତୁ ଶ୍ରାଦ୍ଧ ଯେତେବେଳେ ପରାଗ ପଡୁଛି 25 ତାରିଖ ଦିନ ଅମାବାସ୍ୟା ସୂର୍ଯ୍ୟ ଉଦୟ ରହୁଛି, ଯେହେତୁ ସେଦିନ ଅମାବାସ୍ୟା ଗଣାଯାଉଛି, ତ ଭୋର 4ଟା 56 52 ମିନିଟରେ ହିଁ ଆମର ପୂର୍ବଦିନ ଅର୍ଥାତ୍ 24 ରାତି 25 ସକାଳ ରେ ହାଣ୍ଡି ଛାଡ଼ ବା ପାକତ୍ୟାଗ ଅନୁଷ୍ଠିତ ହେବ। ଯାହା ସବୁ ଆମେ ଦେବତା ନୀତି ସ୍ୱଗୃହରେ ଦେବତାମାନଙ୍କର ପୂଜା ଉପାସନା, ଯାହା ରୋଷେଇବାସି ଯାହା କରିବା କଥା, ଆମେ 24 ତାରିଖ ରାତି 25 ତାରିଖ ପାହାନ୍ତି 4ଟା 56 52 ସେକେଣ୍ଡ ମଧ୍ୟରେ ଆମର ପାକତ୍ୟାଗ, ଦେବତା ନୀତି ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଶ୍ରୀମନ୍ଦିରରେ ମଧ୍ୟ ତଦନୁରୂପ କାର୍ଯ୍ୟ ମଧ୍ୟ ସ୍ଥିର ହୋଇଛି। ଅର୍ଥାତ୍ 24 ରାତି 25 ତାରିଖ ଦିନ ପାହାନ୍ତିଆରୁ 4ଟା 56 52 ମିନିଟରେ ଏ ସମସ୍ତ କାର୍ଯ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ମଙ୍ଗଳା ଆଳତୀଠୁ ଆରମ୍ଭ କରି ଆପଣଙ୍କର ଅବକାଶ, ବାଳ ଗୋପାଳ, ଆପଣଙ୍କର ଗୋପାଳ ବଲ୍ଲଭ ଭୋଗ, ରାଧା ଦାମୋଦର ବେଶ, ବାଳ ଭୋଗ, ଏ ସମସ୍ତ ନୀତି ସମ୍ପନ୍ନ ହୋଇ ଭୋଗମଣ୍ଡପ ସରିଲା ପର୍ଯ୍ୟନ୍ତ କାର୍ଯ୍ୟ ସ୍ଥଗିତ ରହିବ ଏବଂ 4ଟା 56 52 ମିନିଟ ପରେ ପର୍ଯ୍ୟନ୍ତ ଏ ନୀତି ହେବ। ଗ୍ରହଣ ବେଶ ହୋଇ ମଇଲମ ହୋଇ ମହାପ୍ରଭୁ ଗାମୁଛା ପିନ୍ଧିକିରି ବିରାଜମାନ କରିବେ। ତାପରେ 25 ତାରିଖ ଦିନ 4ଟା 56 ମିନିଟ 52 ସେକେଣ୍ଡ, 4ଟା 56ରୁ 57ରୁ ପରାଗ ସ୍ପର୍ଶ ହେଉଛି। ସେହି ସମୟରେ ହିଁ ଆମର ଯେଉଁମାନେ ମନ୍ତ୍ର ଦୀକ୍ଷା ଇତ୍ୟାଦି ନେବେ ଏବଂ ଶ୍ରୀମନ୍ଦିରରେ ଗ୍ରହଣ ଲାଗିଲେ, ପରାଗର ଲାଗିଲେ ଗୋଟେ ମୁଖ୍ୟ ଗୋଟେ ସ୍ନାନ ହୋଇଥାଏ, ମହାସ୍ନାନ ହୋଇଥାଏ ଏବଂ ଖଇକରା ଭୋଗ ହୋଇଥାଏ। ତାପରେ ଗ୍ରହଣ ଛାଡ଼ି ସାରିବା ପରେ ଯଥାବିଧି ନୀତି ନିତାନ ଅନୁଷ୍ଠିତ ହେବ। କିନ୍ତୁ ଗୃହୀମାନେ, ଯେଉଁମାନେ ଘରୋଇ ଲୋକମାନେ, ସେମାନେ ଯେହେତୁ ସନ୍ଧ୍ୟା 6ଟା 26 ମିନିଟ 52 ମିନିଟ ସେକେଣ୍ଡରେ ହିଁ ସୂର୍ଯ୍ୟଙ୍କର ମୁଖ୍ୟ କେତୁଗ୍ରସ୍ତ ସୂର୍ଯ୍ୟପରାଗ ମୁଖ୍ୟ ହେଉଛନ୍ତି, ତତ ସମୟରେ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିପାରିବା ନାହିଁ। ତେଣୁ ସେଦିନର ଆଉ ଦେବତା ନୀତି ଆମେ କରିପାରିବା ନାହିଁ। ଆମେ ଯାହା କରିବା 26 ତାରିଖ ଦିନ ସକାଳୁ ହିଁ ଆମେ ସମସ୍ତ ଦେବତା ନୀତି ଆମେ ଅନୁଷ୍ଠିତ କରିପାରିବା। 25 ତାରିଖ ଦିନ ଆପଣ ଜାଣିଥାନ୍ତୁ, 25 ତାରିଖ ଦିନ ଆମର 24 ରାତି 25 ସକାଳ 4ଟା ଭୋର 4ଟା 56 ମିନିଟ 52 ସେକେଣ୍ଡରୁ ପାକତ୍ୟାଗ ହେଲା, ଦିନଯାକ ଖାଲି ରହିଲେ ଏବଂ ଗ୍ରହଣ ସ୍ପର୍ଶ ହେଉଛି 4ଟା 56 ମିନିଟରେ, 4ଟା 56 ମିନିଟରେ ଗ୍ରହଣ ସ୍ପର୍ଶ ହେଉଛି, 6ଟା 26 ମିନିଟରେ ଗ୍ରହଣ ସର୍ବତ୍ୟାଗ ହେଉଛି। ଗ୍ରହଣ ସୂର୍ଯ୍ୟଙ୍କୁ ଦର୍ଶନ କଲେ ହିଁ ଆମେ ଆମର ଶରୀର ଶୁଦ୍ଧି ହୋଇଥାଏ। ତେଣୁ ସେ ସମୟ ଭିତରେ ଆଉ ଦେବତାଙ୍କର ପୂଜା କିଛି ଆମେ କରିପାରିବା ନାହିଁ। ତା ବାସିଦିନ ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ଦର୍ଶନ କରିସାରିବା ପରେ, ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିସାରିବା ପରେ ସ୍ୱ ସ୍ୱ ଗୃହରେ ଆମ ପାକ କାର୍ଯ୍ୟ କରିବା, ଦେବତା ନୀତି କରିବା, ଏ ସମସ୍ତ କାର୍ଯ୍ୟ କରିବା ଏବଂ ଗ୍ରହଣ ଛାଡ଼ି ସାରିଲା ପରେ ଆମେ ଦେବତାଙ୍କୁ ସ୍ନାନ କରିପାରିବା ଏବଂ ଶଙ୍ଖୁଡ଼ି ଭୋଗ ହେଇପାରିବ ନାହିଁ। ଯାହା ଶଙ୍ଖୁଡ଼ି ଭୋଗ ହେବ 26 ତାରିଖ ଦିନ ହିଁ ଅନୁଷ୍ଠିତ ହେବ। ଏହା ହେଲା। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଯାହା ଗ୍ରହଣର ବିଶେଷ ନୀତି, ଗ୍ରହଣ ଲାଗିଲା ମାତ୍ରେ ହିଁ ଗ୍ରହଣ ମହାସ୍ନାନ, ଖଇକରା ଭୋଗ, ଗ୍ରହଣ ମୁଖ୍ୟ ତ୍ୟାଗ ହୋଇସାରିଲା ପରେ ଯଥା ସେଦିନର ଯାହା ନୀତିକାନ୍ତି ଥିବ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ତେଣୁ ସର୍ବସାଧାରଣ ଏତିକି ମନେ ରଖିବା ଉଚିତ ଯେ 24 ତାରିଖ ଦିନ ଅର୍ଥାତ୍ ସୋମବାର ଦିନ ଆପଣଙ୍କର ସମସ୍ତ ଶ୍ୟାମା ପୂଜା, ଦେବ ଆମର ଦୀପାବଳି ଉତ୍ସବ, ପୟା ପିତୃ ପିତାମହଙ୍କୁ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ, ବଡ଼ ବଡ଼ିଆଙ୍କୁ ଡାକ କରିବା, ଏ ସମସ୍ତ କାର୍ଯ୍ୟ ସରିବ ପାହାନ୍ତିଆ, ଅର୍ଥାତ୍ 25, 24 ରାତି 25 ପାହାନ୍ତି 4ଟା 56 ଭିତରେ ସମସ୍ତ କାର୍ଯ୍ୟ ସମାପନ ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ପରାଗ ଗ୍ରହଣ ପଡ଼ୁଛନ୍ତି, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ତେଣୁ ଚନ୍ଦ୍ରଗ୍ରହଣ ଏହି ସମୟରେ ଏହା 8/11/2022 ମଙ୍ଗଳବାର ଦିନ ଏ ପରା ଗ୍ରହଣ ପଡ଼ୁଛନ୍ତି। ଗ୍ରହଣ କାଳ ହେଉଛି 3 ଘଣ୍ଟା 40 ମିନିଟ୍ ଏବଂ ଦିବା 8ଟା 29, 6ଟା 8ଟା 29ରେ ଏହା ହାଣ୍ଡି ଛାଡ଼ ହେବ। ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ 8ଟା 26 29, 8:30 ମଧ୍ୟରେ ଦେବତା ପୂଜା, ହାଣ୍ଡି ଛାଡ଼, ପାକତ୍ୟାଗ, ଏ ସମସ୍ତ ତ୍ୟାଗ ହେବ। ଗ୍ରହଣ ସ୍ପର୍ଶ ହେଉଛି 2ଟା 38 ମିନିଟ୍ 14 ସେକେଣ୍ଡ ଏବଂ ମଧ୍ୟକାଳ ହେଉଛି 4ଟା 28 ମିନିଟ୍ 17 ସେକେଣ୍ଡ। ସର୍ବମୋକ୍ଷ ହେଉଛି 6ଟା 18 ମିନିଟ୍ 47 ସେକେଣ୍ଡ। ତେଣୁ 6 ଗ୍ରହଣ ସ୍ପର୍ଶ ହେଲା ମାତ୍ରେ, ଜଗନ୍ନାଥ ମନ୍ଦିରରେ ଗ୍ରହଣ ସ୍ପର୍ଶ ହେଲେ ଯେପରି ଆପଣ ଜାଣନ୍ତି ଗ୍ରହଣ ମହାସ୍ନାନ, ଖଇକରା ଭୋଗ, ତାପରେ ଗ୍ରହଣ ଛାଡ଼ି ସାରିଲା ପରେ ଯେଉଁ ବିଧିବିଧାନ ଅନୁସାରେ ଯେଉଁ ପୂର୍ବ ନୀତି ଯାହା ଗଢ଼ିବା କଥା ଗଢ଼ିବ। ଏବଂ ଯେଉଁମାନେ ଆମେମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆମେ ଯେଉଁମାନେ ବ୍ରତାର୍ଥୀମାନେ, ହବିଷ୍ୟାଳୀମାନେ ବ୍ରତ କରିଛନ୍ତି, ସେମାନେ ସମସ୍ତ କାର୍ଯ୍ୟ ପ୍ରାତ କାର୍ତ୍ତିକ ପୂର୍ଣ୍ଣିମାର ପ୍ରାତ ସମୟରୁ 8ଟା 29 ମିନିଟ୍ ମଧ୍ୟରେ ଏ ସମସ୍ତ ମାନେ କାର୍ତ୍ତିକ ବ୍ରତ ଉଦଯାପନ, ବ୍ରାହ୍ମଣକୁ ଛଞ୍ଚା ପ୍ରଦାନ ଏବଂ ଜଗନ୍ନାଥ ଦର୍ଶନ, ଏ ସମସ୍ତ କାର୍ଯ୍ୟ 8ଟା 29 ଭିତରେ ଆପଣଙ୍କର ପୂର୍ଣ୍ଣିମା ଦିନ ସମସ୍ତ କାମ ସମାପନ କରିବେ। ତାପରେ ହାଣ୍ଡି ଛାଡ଼, ପାକ ତ୍ୟାଗ ରହିଲା। ଗ୍ରହଣ ସ୍ପର୍ଶ 2ଟା 38 ମିନିଟ୍ 14 ସେକେଣ୍ଡ ଏବଂ ଗ୍ରହଣ ସର୍ବମୋକ୍ଷ 6ଟା 18 ମିନିଟ୍ 47 ସେକେଣ୍ଡ। ଏହା 3 ଘଣ୍ଟା 40 ମିନିଟ୍ ଧରିକିରି ଏ ଗ୍ରହଣ ଲାଗୁଛି। ତାପରେ ଗ୍ରହଣ ଛାଡ଼ି ସାରିଲା ପରେ ଆମେ ଦେବତା ନୀତି କରିବା, ପାକ ହାଣ୍ଡି ରୋଷେଇବାସି କରିବା, ଦେବତାଙ୍କର ଉପାସନା କରିବା, ଯଥାବିଧି ଯେମିତି କାର୍ଯ୍ୟ କରିବା କଥା ଆମେ କାର୍ଯ୍ୟ କରିବା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏଥିରେ ଦ୍ୱନ୍ଦ୍ୱ କରିବାର କିଛି ନାହିଁ। ଗୋଟିଏ ପରାଗ ଅମାବାସ୍ୟା ଦିନ, ଗୋଟିଏ ଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମା ଦିନ। ତେଣୁ ପରାଗ ଦିନ 24 ତାରିଖ ଦିନ ଆମର ସମସ୍ତ ନୀତି କାର୍ଯ୍ୟ, ପ୍ରାୟ ଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟ ସମାପନ କରିବେ ଏବଂ 4ଟା 56ରୁ ତା ବାସି ଦିନ ସେଇ ଦିନ ଯାକ ଖାଲି ରହିବ। ସୂର୍ଯ୍ୟ ଉଦୟ ଦର୍ଶନ କଲେ ଦେବତା ନୀତି କରିବେ ଏବଂ ପୂର୍ଣ୍ଣିମା ଦିନ ଯେଉଁ ଗ୍ରହଣ ଲାଗୁଛି ତା ମଧ୍ୟ 8:30 ମଧ୍ୟରେ, 8ଟା 29 ମିନିଟ୍, 8ଟା 29 ମିନିଟ୍ ଭିତରେ 6 ସେକେଣ୍ଡ ମଧ୍ୟରେ ସମସ୍ତ କାର୍ଯ୍ୟ ସମାପନ କରିବେ। ଗ୍ରହଣ ସର୍ବମୋକ୍ଷ ହେବ 6ଟା 18 ମିନିଟ୍ 47 ସେକେଣ୍ଡ। ତତପରେ ଆମେ ଦେବତା ନୀତି କରି ପାକ ଇତ୍ୟାଦି ରୋଷେଇବାସି କରି ଆମର ଦୈନନ୍ଦିନ ଜୀବନଯାପନ ଯାତ୍ରା କରିବା।